ଆଜି ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସଟ୍ଡାଉନର ଦ୍ୱିତୀୟ ଦିନ। ପୋଲିସର କଡ଼ା ପହରା ଚାରିଆଡ଼େ ଦେଖିବା ପାଇଁ ମିଳିଛି। ସୁନ୍ଦରଗଡ଼ ସହରର ବିଭିନ୍ନ ଛକରେ କଡ଼ା ପୋଲିସ ପାଟ୍ରୋଲିଂ ଚାଲିଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଛି। ରାଉରକେଲାରୁ ଅଶୋକ ଦାସ ଆମ ପ୍ରତିନିଧି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କର ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ସଟ୍ଡାଉନର ଦ୍ୱିତୀୟ ଦିନ ଆଜି ରହିଛି, ପୋଲିସର କଡ଼ା ପହରା ମଧ୍ୟ ରହିଛି ସବୁଆଡ଼େ। ଅଶୋକ ଦାସ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଅଶୋକ, ଟିକେ ଇଏ ଦ୍ୱିତୀୟ ଦିନର ସଟ୍ଡାଉନର ଚିତ୍ର ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ସ୍ଥିତି କ'ଣ ରହିଛି, ଯାଆସ ଉପରେ କେତେ ପ୍ରଭାବ ପଡ଼ିଛି, କେମିତି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ପୋଲିସ?
ଦେଖନ୍ତୁ ମୌସୁମୀ, ଗତକାଲି ଯୋଉ ସଟଡାଉନ ଆରମ୍ଭ ହେଲା ଏବଂ ଆଜି ସାପ୍ତାହିକ ଯୋଉ 2 ଦିନ ସଟଡାଉନ, ଗତକାଲି ଯଦି ଆମେ ଟିକେ ଆଲୋଚନା କରିବା, ନିଶ୍ଚିତ ଭାବରେ ଅନେକ ଅମାନିଆ ରାସ୍ତାକୁ ବାହାରିଥିଲେ, ବାଇକ୍ ନେଇ ଯାଉଥିଲେ ଏବଂ ନୀତି ନିୟମ ଏବଂ ସରକାରଙ୍କର ଆହ୍ୱାନ କରୋନା କଟକଣାକୁ ମାନୁନଥିଲେ। କିନ୍ତୁ ଆଜିର ସ୍ଥିତି ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଅମାନିଆଙ୍କର ସଂଖ୍ୟା କମିଛି। ବହୁତ ଅମାନିଆ ବର୍ତ୍ତମାନ ଘରୁ ବାହାରିଛନ୍ତି ଏବଂ ପୂର୍ବ ଅପେକ୍ଷା ବର୍ତ୍ତମାନ ଖାଁ ଖାଁ ଅଛି ସାରା ସହର, ରାସ୍ତାଘାଟ ଏବଂ ଚେକିଂ ମଧ୍ୟ ପୋଲିସ କଡ଼ାକଡ଼ି କରିଦେଇଛି। ଏବଂ ଗତକାଲି ଅପେକ୍ଷା ଆଜିକାଲି ନିଶ୍ଚିତ ଭାବରେ ଲୋକଙ୍କର ସଚେତନ ହଉ ଅବା ଅମାନିଆଙ୍କ ଯୋଉ ସାବାଡ଼ କରୁଛି ଗତକାଲି ପୋଲିସ, ତାର ପ୍ରଭାବ ହଉ, ଯାହା ବି ହଉ, ଲୋକେ ଆଜି କମ ବାହାରିଛନ୍ତି। ଏବଂ ତଥାପି ଲୋକେ ବାହାରୁଛନ୍ତି, ତଥାପି ମାନୁନାହାନ୍ତି। ଯେତେବେଳେ ପୋଲିସ ପଚାରୁଛି, ବିଭିନ୍ନ କଥା ବିଭିନ୍ନ ଆଳ ଦେଖାଉଛନ୍ତି ଯେ ଡାକ୍ତରଖାନା ଯାଉଛୁ, ମାଙ୍କ ଦେହ ଖରାପ, ଔଷଧ ଆଣି ଯାଉଛୁ। ଠିକ ଅଛି, ସେଥି ମଧ୍ୟରୁ ଅନେକ ଲୋକ ମିଥ୍ୟା କହିକି ଖସି ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସର ଆଜି ପୁରା କଡା ଆଭିମୁଖ୍ୟ ନେଇଛି ରାଉରକେଲା ପୋଲିସ, ପୁରା ସରଜମିନ ତଦନ୍ତ କରୁଛି। ଯଦି ପୋଲିସ ସନ୍ତୋଷଜନକ ଉତ୍ତର ପାଉଛି, ସନ୍ତୋଷଜନକ ଭାବୁଛି ଯେ ଯୋଉ ବ୍ୟକ୍ତି ଘରୁ ବାହାରିଛି ତାର ଉତ୍ତରରେ ଠିକ ଅଛି, ତାହେଲେ ପୋଲିସ ଛାଡୁଛି, ନହେଲେ ପୋଲିସ ଫାଇନ କାଟୁଛି ଏବଂ ଘରକୁ ପଠଉଛି। ତ ଏବଂ ସରକାରଙ୍କ ଯୋଉ ଆହ୍ୱାନ ଗତ ବର୍ଷଠୁ ଯେ କରୋନା ମୁକାବିଲା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲୋକେ ତଥାପି ମାନୁନାହାନ୍ତି, ଯାହାଫଳରେ ସୁନ୍ଦରଗଡ଼ ସ୍ଥିତି ବିଗିଡ଼ିବାକୁ ଯାଉଛି। ଆଉ ସୁନ୍ଦରଗଡ଼ ଜିଲ୍ଲାକୁ ଘାରିଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଛତିଶଗଡ଼ର ସଂକ୍ରମିତ ଲୋକ ଆସି ସୁନ୍ଦରଗଡ଼ରେ ସଂକ୍ରମଣ କରୁଛନ୍ତି, ସୁନ୍ଦରଗଡ଼ ସଂକ୍ରମଣ ସଂଖ୍ୟା ବଢୁଛି, ଯାହାଫଳରେ କିଛି ଦିନ ପୂର୍ବରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଆସିଥିଲେ ଏବଂ ଫୋକସ ରଖିଥିଲେ ସୁନ୍ଦରଗଡ଼କୁ। ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଶେଷ କରି ରାଉରକେଲା ସହରକୁ ଫୋକସ କରି ରଖାଯାଇଛି, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ଯେତିକି ସଂକ୍ରମଣ ସଂଖ୍ୟା ବଢୁଛି, ସେହେତୁ 60% ହେଉଛି ରାଉରକେଲା ସହରରେ। ଏବଂ ରାଉରକେଲା ନିଶ୍ଚିତ ଭାବରେ କଡ଼ାକଡ଼ି ପୋଲିସ ତରଫରୁ କରାଯାଇଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଟକଣା କରିଛି ଯେ କୌଣସି ବ୍ୟକ୍ତି ଘରୁ ବାହାରି ପାରିବ ନାହିଁ।
ବିଲକୁଲ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ରାଉରକେଲାର ବିଭିନ୍ନ ଯୋଉ ଜୋନ୍ ଗୁଡ଼ିକ ରହିଛି ତାକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଥିଲା ପୂର୍ବରୁ, ଯେତେବେଳେ ଗତକାଲିରେ ମଧ୍ୟ ଆମେ ଏ ଖବର ମିଳିଥିଲା ଆପଣଙ୍କ ଠାରୁ। ତ ବର୍ତ୍ତମାନ ସେସବୁ ଜାଗା ଗୁଡ଼ିକରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯୋଉ ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ସେଠି ଲୋକମାନଙ୍କ ପାଖରେ କେମିତି ସବୁ ଫ୍ୟାସିଲିଟି ପହଞ୍ଚି ପାରିବ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରିବ ବା ଜରୁରୀକାଳୀନ ଯଦି କାହାର ମେଡିକାଲ କାମ ପଡୁଛି କେମିତି ସେମାନଙ୍କୁ ସେଠି ହେଲ୍ପ କରାଯାଇପାରିବ, ସାହାଯ୍ୟ ମିଳିପାରିବ, ସେ ନେଇକି କ'ଣ ସୂଚନା ରହୁଛି, କେତେ ବନ୍ଦୋବସ୍ତ ହେଇଛି ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ରାଉରକେଲା ସହରର ସେକ୍ଟର 1 ଏବଂ ସେକ୍ଟର 20ର କିଛି ଅଞ୍ଚଳ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ସେଥିପ୍ରତି ମଧ୍ୟ ଲୋକମାନଙ୍କୁ କୁହାଯାଇଥିଲା ଯେ ଘରୁ ବାହାରିବେ ନାହିଁ ଏବଂ ସେଇ ଯୋଉ ଜୋନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ସେଠୁ ସମ୍ପୂର୍ଣ୍ଣ ଭାବେ ପ୍ରବେଶ ଏବଂ ନିଷେଧ, ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ପ୍ରଶାସନ ଆରଏମସି ଏବଂ ଆରଏସପି ପକ୍ଷରୁ ଯୋଉ ନୀତି ଆବଶ୍ୟକ ସାମଗ୍ରୀ ମଧ୍ୟ ପଠାଇ ଦିଆ ପାଇଁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ମଧ୍ୟ ପ୍ରଶାସନ ପାଳନ କରୁଛି। ଏବଂ ଲୋକମାନଙ୍କୁ କୁହାଯାଇଛି ସୁରକ୍ଷିତ ରୁହନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଉଠି ନାହିଁ ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଘରୁ ବାହାରି ପାରିବେ ନାହିଁ। ଏବଂ ଆପଣଙ୍କୁ ଯାହା ଆବଶ୍ୟକତା ରହିଛି, ସେ ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି ସେଇ ଲୋକଙ୍କୁ ଏବଂ ଟୋଲ ଫ୍ରି ନମ୍ବର ମଧ୍ୟରେ ଆପଣ ଯୋଗାଯୋଗ କରିପାରିବେ, ଯାହା ଆବଶ୍ୟକ ତୁରନ୍ତ ଆପଣ ମାନଙ୍କ ପାଖରେ ପହଞ୍ଚିବ। ଏବଂ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପାଳନ କରୁଛି ଆରଏସପି ଏବଂ ଆରଏମସି। ତାଙ୍କ ପ୍ରତିଶ୍ରୁତି ଅନୁସାରେ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛି, ଔଷଧ ହଉ କିମ୍ବା ଚିକିତ୍ସା ହଉ, ସବୁ କ୍ଷେତ୍ରରେ ମଧ୍ୟ ନଜର ରଖୁଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ। କିନ୍ତୁ ଯଦି ଆମେ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଦେଖିବା ମୌସୁମୀ, ନିଶ୍ଚିତ ଭାବେ ଫରକ। ଗତକାଲି ଅମାନିଆ ବହୁତ ବାହାରିଥିଲେ ଏବଂ ସାବାଡ଼ କରୁଛି ରାଉରକେଲା ପୋଲିସ, କିନ୍ତୁ ସାବାଡ଼ ଯୋଗୁଁ ବୋଧେ ଆଜି ଅମାନିଆ ଟିକେ କମିଛନ୍ତି ମୌସୁମୀ।
ବିଲକୁଲ ଅଶୋକ, ଆମେ ଆପଣଙ୍କ ବର୍ତ୍ତମାନ ଆପଣ ଯୋଉଠି ଠିଆ ହେଇଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଆମେ ଏ ଲାଇଭ୍ ସମୟରେ ବି ଆମେ ଦେଖିଲେ, ଯେତେବେଳେ ଲାଇଭ୍ ଚିତ୍ର ଆମେ ଦେଖୁଛନ୍ତି, କିଛି ଲୋକଙ୍କୁ ଯେତେବେଳେ ଯାଞ୍ଚ କରାଯାଉଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା ଆବଶ୍ୟକୀୟ କାଗଜପତ୍ର ତାଙ୍କୁ ଦେଖାଇବା ପାଇଁ ପଡ଼ିବ। ଯଦି ହସ୍ପିଟାଲ କାମରେ ବାହାରିଛନ୍ତି ତେବେ କୋଉ ହସ୍ପିଟାଲରେ କିଏ ଆଡମିଟ୍ ଅଛନ୍ତି, ଆପଣ ଯେମିତିକି କହିଲେ କି ବାହାନା ଖୋଜୁଛନ୍ତି ଲୋକମାନେ, ମାଙ୍କ ଦେହ ଭଲ ନାହିଁ ବା କାହା ପାଇଁ ମେଡିସିନ ଆଣିବା ପାଇଁ ଯାଉଛନ୍ତି, ପ୍ରାୟତଃ ମେଡିକାଲର ହିଁ ବାହାନା କରିକି ଲୋକମାନେ ଏ ସମୟରେ ବାହାରକୁ ବାହାରିଥାନ୍ତି, କାହିଁକିନା ସିଏ ଗୋଟେ ଅତ୍ୟାବଶ୍ୟକୀୟ ସେବା ଭିତରେ ଆସୁଛି। ତ କାଗଜପତ୍ରକୁ ଯାଞ୍ଚ କରାଯିବା, ବର୍ତ୍ତମାନ ବି ଏଇ ଚିତ୍ରକୁ ଆମେ ଟିକେ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ କି ଇଏ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦିଆଯାଇଥିଲା କି ପରିଚୟ ପତ୍ର ହଉ ବା ଆବଶ୍ୟକୀୟ କାଗଜପତ୍ର ହଉ, ତାକୁ ନ ଦେଖେଇଲେ କେହି ରାସ୍ତାକୁ ବାହାରି ପାରିବେ ନାହିଁ। ଅଶୋକ, ତ ସେ ପ୍ରକ୍ରିୟା କେମିତି ଚାଲିଛି? ପ୍ରତ୍ୟେକ ଲୋକଙ୍କ ଠାରୁ ଯାହା ଡକୁମେଣ୍ଟସ ଦେଖିବା କଥା, ପୋଲିସ ସେଗୁଡ଼ିକ ଯାଞ୍ଚ କରୁଛନ୍ତି କି ଅଶୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପୋଲିସ ଯେତେବେଳେ ପଚାରୁଛି ଯୋଉ ଲୋକ ବାହାରିଛନ୍ତି ରାଜରାସ୍ତାକୁ, ସେ ପୋଲିସର ପ୍ରଶ୍ନର ସେମାନେ ଉତ୍ତର ରଖୁଛନ୍ତି। ଯଦି ପୋଲିସର ସନ୍ତୋଷଜନକ ଉତ୍ତର ପାଇପାରୁନାହିଁ ପୋଲିସ, ନିଶ୍ଚିତ ଭାବରେ ପୋଲିସ ସେଠି ଫାଇନ ପକଉଛି। ପୂର୍ବରୁ ଅନେକ ଫାଇନ ପଡି ସାରିଲାଣି, ଫାଇନ ମଧ୍ୟ ଆଦାୟ ହେଇସାରିଲାଣି। ଏମିତି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ମୌସୁମୀ, ଜଣେ ସିଆରପିଏଫ ଯବାନ ହେଲମେଟ ପିନ୍ଧି ନଥିଲେ, ମାସ୍କ ପିନ୍ଧି ନଥିଲେ, ତାକୁ ମଧ୍ୟ ପୋଲିସ 2000 ଟଙ୍କା ଫାଇନ ପକେଇ ସାରିଛି। ଏବଂ ତେଣୁକୁ ଯଦି ଯବାନକୁ ନିସ୍ତାର ନାହିଁ, ସେ ସାଧାରଣ ଲୋକ ବା କେମିତି ଖସିଯିବେ?
ବିଲକୁଲ, ଗୋଟିଏ ଗୋଟିଏ ଗାଡ଼ିକୁ ଯାଞ୍ଚ କରାଯାଉଛି।
ଯେତେବେଳେ
ଚିତ୍ର ସିଧାସଳଖ ଏ କଥାକୁ ସ୍ପଷ୍ଟ କରୁଛି କି ଚେକିଂକୁ କୋଉ ମାତ୍ରାରେ କଡ଼ାକଡ଼ି କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ। ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ବା ସୁନ୍ଦରଗଡ଼ରେ ଯେଉଁ ପ୍ରକାର ଇଏ ସପ୍ତାହାନ୍ତ ସଟଡାଉନ ଚାଲିଛି, ତାକୁ ନେଇକରି ପୋଲିସ କେତେ ସଜାଗ ସକ୍ରିୟ ହୋଇଛନ୍ତି ଏବଂ ଲୋକମାନଙ୍କ ଉପରେ କେତେ ପ୍ରଭାବ ପଡ଼ିଛି, ତା ଛଡ଼ା ଅମାନ୍ୟ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ବାହାରକୁ ବାହାରିଛନ୍ତି, କ'ଣ କାରଣ ନେଇକି ବାହାରକୁ ବାହାରିଛନ୍ତି, କାହିଁକି ବାହାରକୁ ବାହାରିଛନ୍ତି, ଏ ସବୁର ଉତ୍ତର ଖୋଜୁଛି ପୋଲିସ ଏବଂ ସନ୍ତୋଷଜନକ ଉତ୍ତର ନ ମିଳିପାରିଲେ କଡ଼ା ଫାଇନ୍ ଆଦାୟ କରୁଛି ପୋଲିସ। ତ ଇଏ ଅଶୋକ ଦାସ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ। ଏପଟେ।